Hello. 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 ଠିକ ସମୟରେ କରେଣ୍ଟଟା ଯିବାର ଥିଲା। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲା କ'ଣ କରୁଛନ୍ତି କିଛି ବୁଝି ହଉନି। ଠିକ ସମୟରେ ରାମୁଟା ବି ଦେଖା ନାହିଁ।
କିଏ? କିଏ ସେଠି? କିଏ?
କଣ ଡରିଗଲ କି ଡକ୍ଟର?
କିଏ ତମେ?
ହୁଁ। ଏତେ ବ୍ୟସ୍ତ କାହିଁକି? ନିଅ, ଏଇଟାକୁ ପିଇ ଦିଅ ନା। ନିଅ।
ନା।
ପିଇ ଦିଅ ନା।
ନାଇଁ।
ନିଅ କହୁଛି।
ନାଇଁ।
ନିଅ।
ପିଉଛି। ଦେଖ, କ୍ଲିନିକ୍ ବନ୍ଦ ହେଲାଣି, ମୋ ଷ୍ଟାଫ୍ ମାନେ କେହି ନାହାନ୍ତି, ତମେ କାଲି ଆସ।
ବାସ୍, ସବୁତିକ ଉତ୍ତର ଏକା ସାଙ୍ଗରେ ଦେଇଦେଲ ଡକ୍ଟର।
ଆରେ କିଏ ତମେ? ତମେ କ'ଣ ଚାହୁଁଛ କହିଲ?
ମୁଁ ପ୍ରୀତିକୃଷ୍ଣ। ପ୍ରୀତି ଆଉ କୃଷ୍ଣ ମାନେ ତମେ ନିଶ୍ଚୟ ବୁଝିପାରୁଥିବ, ହଁ ନା ନାଇଁ?
ଆଚ୍ଛା, କବାଟ ଝରକା ତ ସବୁ ବନ୍ଦ ଥିଲା, ତମେ ଆସିଲ କେମିତି?
ପ୍ରୀତିକୃଷ୍ଣ ମାନେ ସବୁଠି ସବୁ ସମୟରେ ବିନା କଷ୍ଟରେ ପହଞ୍ଚି ଯାଇପାରନ୍ତି।
ଏଇ ମୁଁ ଏଠି ଯେମିତି ପହଞ୍ଚିଗଲି।
ଦେଖ, ମୁଁ ସଫା ସଫା କହିଦେଉଛି, ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି।
ଯଦି ଫିସ୍ଟା ମୁଁ 10 ଗୁଣ ଅଧିକ ଦିଏ?
ମାନେ?
ତମର ଫିସ୍ ଦରକାର
ଆଉ ମୋର କାମ ହବା ଦରକାର। ଗୋଟିଏ ଗର୍ଭପାତ ପାଇଁ ତମେ 10,000 ନଉଛ।
ମୁଁ କିନ୍ତୁ ତମକୁ 20,000 ଦେବି।
ଦେଖ,
ଡରି ଯାଉନି, ପଇସା ପାଇବ ମୋଟା ଅଙ୍କର।
ଏକା ସାଙ୍ଗରେ ଏତେ ଗୁଡ଼େ ଟଙ୍କା ତମ ଜୀବନରେ କେବେ ଦେଖିନଥିବ। ତା ଛଡ଼ା ପଇସା ପାଇଁ ତମେ ସବୁ କିଛି କରିପାରିବ।
ଶୁଣ,
Relax, relax doctor, relax.
ନିଅ।
ନାଇଁ।
ପିଅ ନା।
ନା।
ପିଅ।
ହୁଁ, ଏବେ ମୋ ପ୍ରଶ୍ନର ଉତ୍ତର ଦିଅ।
ଦେଖ, ତମେ କିଏ ଆଉ ସଫା ସଫା କୁହ, ତମର ପରିଚୟଟା କ'ଣ?
କହିଛି, ମୁଁ ପ୍ରୀତିକୃଷ୍ଣ। ବାକି ରହିଲା ମୋର ଚାହିଁବା କଥା।
ଆଜି ପର୍ଯ୍ୟନ୍ତ ତମ କ୍ଲିନିକରେ 330ଟା ଅପରେସନ, 290ଟି କନ୍ୟା ଭ୍ରୂଣ ହତ୍ୟା ହୋଇସାରିଛି। ଗତକାଲିର କେସ୍ଟାକୁ ବି ମୁଁ ହିସାବକୁ ନେଇଛି।
ଏସବୁ ଡାଟା
କଣ ମିଛ?
ଦେଖ, ମୋ ବିରୁଦ୍ଧରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ଚାଲିଛି। ମୁଁ ଜାଣିପାରୁଛି ତମକୁ ମୋ ନାଁରେ କିଏ ଗୋଟେ ଉସ୍କେଇଛି। ଶୁଣ, କେତେ ଚାହଁ?
ତମେ ତ ଗୋଟେ ଭିକାରୀ, ତମେ ଆଉ ମତେ କଣଟା ଦେଇପାରିବ?
ମୁଁ ଖାଲି ତମକୁ ଚେତେଇ ଦେବା ପାଇଁ ଆସିଛି। ତମ ପାପର ଘଡ଼ଟା ପୁରି ପୁରି ଆସୁଛି। ବି କେୟାରଫୁଲ।
Twinkle, twinkle, little star, how I wonder what you are. Up above the world so high, like a diamond in the sky. Twinkle, twinkle, little star, how I wonder what you are. Little star, how I wonder what you are. Up above the world so high, like a diamond in the sky.
ଏଇ ଏରେ, କିଏ କିଏ ତମେ?
Twinkle, twinkle, star, how
ଆରେ, ମୁଁ ପଚାରୁଛି ପରା, କିଏ ତମେ? ମୁଁ ମାନେ?
ମୁଁ ମାନେ
I wonder what
ଏଇ, ସିଗାରେଟ ଆଣୁଛୁ? ସିଗାରେଟ ମୋ ଘରେ, ପୁଣି ନିଶା?
ନିଶା? ନିଶା କିଏ ନ ଖାଉଛି?
ମଦ ନିଶା, ଟଙ୍କା ନିଶା, ଏରିଆ ନିଶା, ଜାତି ନିଶା, ନିଶା ଆଉ କୋଉଠି ନାହିଁ। ଅଫିସରେ ଟଙ୍କା ଘୁଷ ନେବାଟା ଯେମିତି ଗୋଟିଏ ନିଶା, ପରନାରୀ ପଛରେ ପଡ଼ିବା ଠିକ ସେମିତି ଗୋଟିଏ ନିଶା। ବ୍ରାହ୍ମଣ, କରଣ, ଖଣ୍ଡାଇ ଜାତିକୁ ନେଇ ଗୋଷ୍ଠୀ ଗଢ଼ିବା ଯେମିତି ଗୋଟିଏ ନିଶା, ଭଦ୍ରକ, ଯାଜପୁର, ସମ୍ବଲପୁର ଏରିଆକୁ ନେଇ ଗୋଷ୍ଠୀ ବିଭ୍ରାଟ ସୃଷ୍ଟି କରିବା ଠିକ୍ ସେମିତି ଗୋଟିଏ ନିଶା।
ବାଜେ କଥା ବନ୍ଦ କର। ଏଇ, ମୋ ଘରେ ସିଗାରେଟ ଆଣିବାକୁ ତୋତେ ଅନୁମତି ଦେଲା କିଏ?
ଅନୁମତି କ'ଣ ଦରକାର? ତା ଛଡ଼ା ମୋ ଘର ଭିତରେ ମତେ ପୁଣି ଅନୁମତି ଦବ କିଏ?
ତୋର ମୁଣ୍ଡ ଖରାପ ହେଇଗଲା ନା କ'ଣ? ସିଗାରେଟ ବନ୍ଦ କର, ବନ୍ଦ କରିଦେ ସିଗାରେଟ।
ଯଦି ବନ୍ଦ ନ କରେ?
ଧକ୍କା ଦେଇକିରି ବାହାର କରିଦେବି।
ଥରେ ଚେଷ୍ଟା କରି ଦେଖ।
ଚେଷ୍ଟା?
କ'ଣ ହେଲା, ଏମିତି ଅଟକିଗଲ ଯେ?
ତମେ କିଏ? ତମେ କ'ଣ ଚାହୁଁଛ?
ବାସ୍, ଏବେ ତମେ ଠିକ ଲାଇନକି ଆସିଛ। ଏଇ ଦେଖ ନା, ମୁଁ ସିଗାରେଟକୁ କେମିତି ବନ୍ଦ କରୁଛି।
ଘରର କବାଟ ଝରକା ସବୁ ବନ୍ଦ ଥିଲା, ତମେ ଭିତରକୁ ଆସିଲ କେମିତି? ତମେ କ'ଣ ଚାହୁଁଛ? ତମ ପରିଚୟ କ'ଣ କହିଲ?
ଏକା ସାଙ୍ଗରେ ଏତେ ଗୁଡ଼ିଏ ପ୍ରଶ୍ନ କଣ? ନିଅ। ଆରେ, ଏମିତି ଚାହିଁଛ କଣ? ନିଅ ନା, ନିଅ।
ନିଅ।
ପିଅ। ଆରେ ପିଅ ନା, ତମ ଘର ଜଗରେ ତମ ପାଣି ବିଷ ନୁହେଁ ମ। ଏତିକି ତ ବିଶ୍ୱାସ କରିପାରିବ। ପିଅ, ପିଅ। କ'ଣ ପଚାରୁଥିଲ? ଆସିଲେ କେମିତି ଏଇଆ ନା? ରାତିଟା ମୋ ପାଇଁ ନିରାପଦ ସମୟ। ଚାରିଆଡ଼େ ନିସ୍ତବ୍ଧ, ସମସ୍ତେ ଶୋଇଗଲା ପରେ ମୁଁ ଆସେ। ସବୁ ଦରଜା ଆପେ ଆପେ ଖୋଲିଯାଏ। ମନେ ପକାଅ କଂସର ବନ୍ଦିଶାଳାରେ କୃଷ୍ଣ ଜନ୍ମ ସମୟର କଥା। କିଏ କଣ କେବେ ବାଧା ଦେଇଥିଲା?
ଓହୋ, ବାଜେ କଥା ବନ୍ଦ କରି ତମ ପରିଚୟଟା ଦେଲ।
ଓହୋ, ଆସିଛି ଯେତେବେଳେ କହିବି ତ ନିଶ୍ଚୟ।
ହେଲେ ଅତୀତକୁ ଭୁଲି ଯାଉଥିବା ମଣିଷମାନଙ୍କୁ ଚେତେଇ ଦେବା ପାଇଁ ମୁଁ ଏମିତି ବାରମ୍ବାର ଆସିଥାଏ।
ଅହଙ୍କାର ନ ରଖି ସିଧାସଳଖ ତମ ପରିଚୟଟା ଦିଅ।
ମତେ ପୁଣି ପରିଚୟ ଦେବାକୁ ପଡ଼ିବ?
ଅରବିନ୍ଦ ରାୟକୁ?
ହଁ, ଅରବିନ୍ଦ ରାୟକୁ, ଅରବିନ୍ଦ ରାୟକୁ।
ଓହୋ, ରିଟାୟାରମେଣ୍ଟ ବର୍ଷେ ରହିଲା। ଏମିତି ରାଗିଲେ ବ୍ଲଡ ପ୍ରେସରଟା ସିଧା ମୁଣ୍ଡ ଉପରକୁ ଉଠିଯିବ।
ମୁଣ୍ଡ ଉପରେ ଝିଅର ବାହାଘର,
ପରୀକ୍ଷା ଟିକେ ସହି ସମ୍ଭାଳି ଚାଲିବା ସ୍ୱାସ୍ଥ୍ୟ ପକ୍ଷେ ମଙ୍ଗଳକାରକ।
No introduction, please. Tell me, who are you?
ପିତା ଯଦି ତା ସନ୍ତାନର ପରିଚୟ ପଚାରିବ, ତାହେଲେ ତାର ସେ କି ଉତ୍ତର ଦବ? I am your
ତମେ କଣ କହିବା ପାଇଁ ଚାହୁଁଛ?
ବାସ୍, ତାହା ତମେ ଠିକ ବୁଝିପାରୁଥିବ।
କୃଷ୍ଣ, କୃଷ୍ଣ, କୃଷ୍ଣ!
ଅଯଥାଟାରେ ପିଲାଟାକୁ କାହିଁକି ଉଠଉଛ ଦେଖି କହିଲ? ମୋବାଇଲରେ ଆଲାର୍ମ ଦେଇଛି, ଡେରି ପରେ ଶୋଇଛି, ଆପେ ଉଠିଯିବନି। ଆଇଏଏସ୍ ପାଇଁ ପ୍ରସ୍ତୁତ ହଉଛି, ନିଶ୍ଚୟ ପାଇବ।
ସବୁଠାରୁ ବେଶୀ ଖୁସି ହେବି ମୁଁ।
ଓହୋ, ମୋ ମୁଣ୍ଡ କାହିଁ ଖରାପ କରୁଛ କହିଲ? ତମେ କିଏ କହିଲ ବାବୁ?
ମୁଁ ଜାଣେ ମୋ ଅପାର ବାହାଘର ନେଇ ତମେ ବହୁତ ବିବ୍ରତ।
ଅପା? କିଏ କିଏ ତୋର ଅପା?
ପ୍ରୀତିଲତା ରାୟ ମୋର ବଡ଼ ଭଉଣୀ।
ଆଉ ତମେ?
କୃଷ୍ଣମୋହନ ରାୟ ମୋର ସାନ ଭାଇ।
ଆଉ ତମେ?
ମୁଁ?
ହଁ।
ମୁଁ ତମର ସେଇ ତୃତୀୟ ସନ୍ତାନ ପ୍ରୀତି କୃଷ୍ଣ ରାୟ, your blood.
No! ମିଛ କଥା, ମିଛ କଥା। ମୋର ଦୁଇଟା ସନ୍ତାନ, ଗୋଟେ ପ୍ରୀତି ଆଉ କୃଷ୍ଣ। ତା ଛଡ଼ା ମୋର ତୃତୀୟ ସନ୍ତାନ କେହି ନାହାନ୍ତି।
ଅଛି। ମୁଁ ତମର ସେଇ ତୃତୀୟ ସନ୍ତାନ ପ୍ରୀତି କୃଷ୍ଣ ରାୟ। ଆବଶ୍ୟକ ହେଲେ ମୋ ମା ଦେବକୀ ଠାରୁ ପଚାରି ବୁଝିପାର।
ଦେବକୀ?
ସତର୍କ କରିଦେଉଛି, ମୋ ମାକୁ କେବେ ବି ସନ୍ଦେହ କରିବନି। ତା ଚରିତ୍ର ନିଷ୍କଳଙ୍କ। ହଁ, କହିବାର ଗୋଟେ ସୀମା ଥାଏ।
କଣ ଚାହୁଁଛୁ କହିଲୁ? ଟଙ୍କା, ପଇସା, କଣ ଚାହୁଁଛୁ?
କଣଟା ଆଉ ତମ ପାଖରେ ଅଛି? ଝିଅର ବାହାଘରଟା ଯୋଉ ଠିକ କରିଛ, ଟିକେ ଭଲ ଭାବରେ ବୁଝାସୁଝା କରିପାର।
ଫରେନ୍ ଜୁଆଇଁ ଭାବି ଭାସି ଯାଉନି। ସେ କି ଚାକିରି କରୁଛି, କ'ଣ କରୁଛି, ଟିକେ ଭଲ ଭାବରେ ବୁଝାସୁଝା କର।
ପ୍ରୀତି ମୋର ଝିଅ। ମୁଁ ତାର ଯାହା ଯୋଉଠି ବାହାଘର ଠିକ କରିଛି, ବୁଝି ସୁଝି କରିଛି। ଆଉ ଏଥିରେ ଅନ୍ୟ କାହାର ଇଣ୍ଟରଫିୟରେନ୍ସ ମୁଁ ଆଦୌ ସହ୍ୟ କରିପାରେନି। ଆଉ ତା ଛଡ଼ା ଏ ଭିତରେ ମୁଣ୍ଡ ଖେଳିବା ପାଇଁ ତୁ କିଏ?
ପ୍ରୀତିଲତା ଆମର ବଡ଼ ଭଉଣୀ, ତେଣୁ ତା ପ୍ରତି ମୋର କିଛି କର୍ତ୍ତବ୍ୟ ରହିଛି। ତେଣୁ ଆଗରୁ ସତର୍କ କରିଦେବାଟା ଉଚିତ ମନେ କଲି। ବାପ ହେଇ ଶେଷରେ ନିଜ ଝିଅଟାକୁ
ବାହାର, ବାହାର ମୋ ଘରୁ, ବାହାର ମୋ ଘରୁ। ଆଉ ଦିନେ ଆସିବୁନି। ବାହାର, ବାହାର, ଗେଟ୍ ଆଉଟ୍। ବାହାର।
ଆଉ ଥରେ ନିଶ୍ଚୟ ଆସିବି, ନିଶ୍ଚୟ ଦେଖାହବ। କୃଷ୍ଣ ଉଠିଲାଣି, କୃଷ୍ଣ।
ବାହାର, ବାହାର ମୋ ଘରୁ, ବାହାର। ଏଇ, ବାହାର, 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 ବାହାର ମୋ ଘରୁ। Out, out, get out, get out, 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 out,
ବାପା,
out,
ବାପା, କଣ ହେଇଛି ବାପା?
ସେ ଆସିଥିଲା।
କିଏ ବାପା? କାହା କଥା କହୁଛ?
ସେ ସ୍କାଉଣ୍ଡ୍ରେଲଟା ଆସିଥିଲା, ମୋ ମୁଣ୍ଡ ପୁରା ଖରାପ କରିଦେଲା।
କିଏ ଆସିଥିଲା? କାହା କଥା କହୁଛ ତମେ? ହଁ।
କୃଷ୍ଣ, ଦେବକୀ।
ହଁ।
ତମେ ତାକୁ ଦେଖିନ?
କାହାକୁ ଦେଖିବି? କିଏ ଆସିଥିଲା ଯେ କାହାକୁ ଦେଖିବି?
ବାପା କୃଷ୍ଣ, ତୁ ବାହାର ଗେଟ୍ଟା ଆଉ ପଛର ଦରଜାଟା ବନ୍ଦ କରିଥିଲୁ ତ?
ହଁ ବାପା, ମୁଁ ଶୋଇଲା ପୂର୍ବରୁ ସବୁ ବନ୍ଦ କରିଥିଲି।
ଦେବକୀ।
ହଁ।
ତମେ ରାତି ଅଧରେ କୁଆଡ଼େ ଉଠିକି ଯାଇନ ତ?
କେମିତିଆ ମଣିଷ, ରାତି ଅଧରେ ଉଠିକି ମୁଁ କୁଆଡେ ଯିବି ଯେ?
ଏ ବୋଉ।
ହଁ।
ମତେ ଲାଗୁଛି ବାପା ବୋଧେ କିଛି ସ୍ୱପ୍ନ ଦେଖିଛନ୍ତି।
ନା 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 ନା, ସ୍ୱପ୍ନ ନାହିଁ, ସ୍ୱପ୍ନ ନାହିଁ। ସେ ଆସିଥିଲା, ସେ ଆସିଥିଲା, ମତେ ଚ୍ୟାଲେଞ୍ଜ କରି ଯାଇଛି।
କିଏ ଆସିଥିଲା ତମକୁ ଚ୍ୟାଲେଞ୍ଜ କରି ଗଲା ମ? ଏଠି ତ କେହି ବୋଲି କେହି ନାହାନ୍ତି। ଏଇ, ତୁ ଯା ଶୋଇବୁ ଯା। ଆରେ ଯା। କଣ ଯେ ତମକୁ କହିବି।
ଭାବୁଛ ନା? ଏଇ ଦେଖ, ଜଗରେ ପାଣି ଭରି କରିଥିଲି, ପାଣି ଥିଲା ନାଇଁ? ଏବେ ତ କଥା ଅଛି।
ତମେ ଜଗରେ ପାଣି ପୁରା ଭର୍ତ୍ତି କରିଥିଲ?
ହଁ।
ହେଲେ ପାଣି ଅଧା ଅଛି।
ହଁ, ସେ ଆସିକି ପିଇ ଦେଇଛି, ସବୁ ମତେ ପିଏଇଛି।
ହଉ ନିଅ, ଆଉ ଟିକେ ପାଣି ପିଇଦିଅ, ନିଅ।
ମତେ ବିଶ୍ୱାସ କରୁନ?
ହଁ, ବିଶ୍ୱାସ କରୁଛି, ନିଅ ପିଅ। ଆଚ୍ଛା, ମତେ ଗୋଟେ କଥା କହିଲ, ତମର ଅଫିସରେ କାହା ସାଙ୍ଗରେ ଝଗଡ଼ା ହେଇଥିଲା କି?
ଓହୋ, ତମେ ମତେ କଣ ପାଗଳ ବୋଲି ଭାବିଲ? ଆରେ 5 ଦିନ ହେଲା ମୁଁ ଅଫିସ ଯାଉନି।
ତାହେଲେ ନିଶ୍ଚୟ ତମେ ସ୍ୱପ୍ନ ଦେଖିଛ।
ପୁଣି ସେଇ ସ୍ୱପ୍ନ ସ୍ୱପ୍ନ ସ୍ୱପ୍ନ, ମତେ ପାଗଳ କରିଦବ।
ହଉ ହଉ ହଉ, ଶୁଣ, ତମେ ଆଉ ରାଗନି। ତମେ ସ୍ୱପ୍ନ ଦେଖିନ, ତମର ଅଫିସରେ କାହା ସାଙ୍ଗରେ ଝଗଡ଼ା ବି ହେଇନି, ହେଲା? ରାତି ପାହିବାକୁ ଆହୁରି ବହୁ ସମୟ ବାକି ଅଛି, ଟେନସନ ନେବା କିଛି ଦରକାର ନାହିଁ। ଚାଲ ଶୋଇବା, ଚାଲ ଶୋଇବା ତ।
ହଁ।
ଚାଲ ଚାଲ, ମୁଁ ଲାଇଟ୍ ଲଗେଇକି ଯାଉଛି।
ଆସ।
तेरा साथ है तो मुझे क्या कमी है, तेरा साथ है तो मुझे क्या कमी है, अंधेरों से भी मिल रही रोशनी है, तेरा साथ है तो कुछ भी नहीं है तो कोई गम नहीं है।
ପୁଣି ତୁ?
ମୁଁ କହିଥିଲି ନା ଡକ୍ଟର, ପୁଣି ଆଉ ଥରେ ଆସିବି ବୋଲି। ଯେତେ ଦିନ ପର୍ଯ୍ୟନ୍ତ ଏ ପାପ କାମ ବନ୍ଦ ନ କରିଛ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ଆସୁଥିବି।
ତୁ ମୋର କିଛି କରିପାରିବୁନି। ମତେ ଧମକ ଦେବା ପାଇଁ ତୁ କିଏ? ତା ଛଡ଼ା ଏଇଟା ତ ମୋର ବ୍ୟକ୍ତିଗତ କାର୍ଯ୍ୟ।
ନା ନା ଡକ୍ଟର, ତମେ ଭୁଲ କହିଲ। ଏ ପୃଥିବୀରେ କନ୍ୟା ଭ୍ରୂଣମାନଙ୍କୁ ନିପାତ କରିବା ପାଇଁ ତମେ କିଏ?
ମୋ ପ୍ରଫେସନରେ ବାଧା ଦେବା ପାଇଁ ତୁ କିଏ?
ମୋ ପରିଚୟଟା ତ ତମେ ନିଶ୍ଚୟ ପାଇବ ଡକ୍ଟର, ହେଲେ ତା ପୂର୍ବରୁ ମତେ ଆହୁରି ଅନେକ ଗୁଡ଼ିଏ କାମ ସାରିବାକୁ ପଡ଼ିବ।
ତୋ ଧମକରେ ମୁଁ ଡରିଯିବା ଲୋକ ନୁହେଁ।
ମୁଁ ଜାଣେ ଡକ୍ଟର, ତମ ହାତରେ ପୋଲିସ ପ୍ରଶାସନ ସମସ୍ତେ ଅଛନ୍ତି, ହେଲେ କେତେ ଦିନ, କେତେ ଦିନ ତମେ ଏମିତି ଆଇନକୁ ଆଖିଠାର ମାରି ଆଗେଇ ଚାଲିଥିବ?
ବାହାର ଯା, ବାହାର ଯା କହୁଛି, ବାହାର ଯା କହୁଛି, ନହେଲେ ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି। ଆଉ ଦିନେ ହେଲେ ମୋ ଚାମ୍ବରରେ ତୁ ପାଦ ପକେଇ ପାରିବୁନି।
ମୁଁ ଖାଲି ଆସିଥିଲି ଦେଖିବାକୁ ତମ ପାପର ଘରଟା କେତେ ପୂର୍ଣ୍ଣ ହେଇଛି।
ଦେଖିବୁ?
ନା ନା ଡକ୍ଟର, ତମେ ପୋଲିସକୁ ଫୋନ କରିବା ଜମା ଦରକାର ନାହିଁ। ତମ ଆସିଷ୍ଟାଣ୍ଟ ରାମୁ ମୋ ପାଇଁ ଯଥେଷ୍ଟ।
ଆଚ୍ଛା ଅପା, ତୁ ଆମେରିକା ଚାଲିଗଲେ ଆମକୁ ଭୁଲିଯିବୁନି ତ?
ଭୁଲିଯିବା ସ୍ୱାଭାବିକ। ତୁ IAS ହେଇଗଲେ କାହାରି ସହିତ ସମ୍ପର୍କ ରଖିବାକୁ ସମୟ ବି ପାଇବୁନି। ଆଉ ମୁଁ କଣ ତୋ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ତତେ ଅପେକ୍ଷା କରିଥିବି ନା କଣ?
IAS main ତ ଖାଲି ଯାଇଛି, ଭାଇବା ପରା ଏବେ ବାକି ଅଛି।
ତୁ ଅନ୍ୟ କୋଉ ଲାଇନରେ ଯାଇଥିଲେ ବରଂ ଭଲ ହେଇଥାନ୍ତା।
କ'ଣ କରିବି, ବୋଉର ପରା ଇଚ୍ଛା ତା ପୁଅ IAS ହବ।
ହୁଁ, କରୁଥା, ପାନେ ପାଇବୁ। କୋଉ କୁଜି ନେତା, MLA ଆଉ ଚେୟାରମ୍ୟାନଙ୍କ କଥାରେ ବସ୍ ଉଠବୁ, ଆଉ ସେମାନଙ୍କୁ ଖୁସି କରିବାକୁ ଯାଇ ଲାଞ୍ଚ ନବୁ ଆଉ ଲାଞ୍ଚ ଦବୁ ବି ମଧ୍ୟ। ଶେଷକୁ ଗୋଟେ ବୁଢା ଟାଉଟରଟେ ପାଲଟିଯିବୁ।
କ'ଣ କରିବି ଅପା, ଆମେରିକା ତ ଏଇଟା ନୁହଁ। ଏଠି ଉଣା ଅଧିକେ କୋଉଠି ଦୁର୍ନୀତି ଥିଲା ଆଉ ଅଛି ବି।
ହଉ ହଉ, ତୁ ସେ ଦୁର୍ନୀତି କଥା ଛାଡ଼। ମୋ କଥା ଗୋଟେ ଶୁଣିଲୁ?
ହଁ।
ବାପାଙ୍କୁ ଟିକେ ଘର କାମରେ ସାହାଯ୍ୟ କର। ସବୁ କାମ ସେ ଏକା ଏକା କରୁଛନ୍ତି।
ଅପା, ତୁ ସେ କଥା ଛାଡ଼ିଲୁ, ମତେ ଗୋଟେ କଥା କହ। ତୋର ଏତେ ବ୍ରିଲିଆଣ୍ଟ କ୍ୟାରିୟର ଥାଇକି ତୁ ଶେଷରେ ଆଉ କାହା ଘରେ ଯାଇ ହାଣ୍ଡି କଡ଼େଇ ସମ୍ଭାଳିବୁ?
ମୁଁ କଣ କରିବି ଯେ? ମୋର ତ ଚାକିରି କରିବାକୁ ବହୁତ ଇଚ୍ଛା ଥିଲା, ହେଲେ ବାପାଙ୍କର ଏକା ଜିଦ୍, ଶାଶୁ ଘର ଲୋକ ଯଦି ଚାହିଁବେ ଚାକିରି କରିବୁ, ନହେଲେ ନାହିଁ।
ଆରେ ପିଲାଟା ଭଲ, ସେଇଥିପାଇଁ କି ଆମେ ରାଜି ହେଇଗଲୁ, ବୁଝିଲୁ? ମାସକୁ ଲକ୍ଷେ ଟଙ୍କା ଦରମା ପାଉଛି ଟି, କମ ହେଲାଣି? ଆମ ପ୍ରୀତି ସେଠି ରାଣୀ ହେଇକି ରହିବ, ମହାରାଣୀ।
କ'ଣ କହିଲୁ? ରାଣୀ?
ହଁ।
ରାଣୀ ନା ଚନ୍ଦର କାଣୀ? IT କମ୍ପାନୀରେ ଜବ୍ କରୁଛି, 10-12 ଘଣ୍ଟା ତ ତାର ଅଫିସରେ ଗଲା, ଆକୁ ଟାଇମ୍ ଦେବା ପାଇଁ ତା ପାଖରେ ସମୟ କାହିଁ?
ହେ।
ଅପା, ଗୋଟେ ବଢିଆ ଆଇଡିଆ ଅଛି। ସାଙ୍ଗରେ ହଳେ ଗିନି ନେଇଯା, ସେଠି ଟିଭି ଦେଖୁଥିବୁ ଗିନି ବଜଉଥିବୁ, ଟିଭି ଦେଖୁଥିବୁ ଗିନି ବଜଉଥିବୁ।
ବୋଉ, ଦେଖୁଛୁ ଏ ଟୋକା ମତେ କେମିତି ଚିଡଉଛି?
ହଉ ଲୋ ଝିଅ, କ୍ଷେତ୍ର ଉପରକୁ ଯା, ବଳେ ସବୁ ବୁଝିଯିବୁ।
କଣଟା ବୁଝିଯିବ ସିଏ? ହେଁ, କଣଟା ବୁଝିଯିବ? ନାଇଁ ନାଇଁ, ତୋର ଅଭ୍ୟାସ ହେଇଗଲାଣି ତା ସାଙ୍ଗରେ ଏମିତି ଲାଗିବା। କାହିଁ ତାକୁ ଚିଡ଼ଉଛୁ? ଏମିତିରେ ବି ସେ ଆଉ କେତେଟା ଦିନ ଘରେ ରହିବ, କାହିଁ ତା ପଛରେ ଏମିତି ପଡ଼ିଛୁ ମଧୁ? ହଁ।
ଆଚ୍ଛା ବୋଉ, ତୁ ମତେ ଗୋଟେ କଥା କହ, ଯିଏ ଏତେ ଟଙ୍କା ଦରମା ପାଉଛି ତାର 10 ଲକ୍ଷ ଟଙ୍କା ଡିମାଣ୍ଡ କ'ଣ ପାଇଁ ଦରକାର?
ହୁଁ। କାହିଁକି ଦରକାର ହବନି ମତେ କହ। ଆରେ ପିଲାଟା ଭଲ, ଭଲ ଘର, ଭଲ ପାତ୍ର। ଖାଲି ସେତିକି ନୁହେଁ, ସତ କଥା ହେଲା ଝିଅ ବାପ ଘର ତା ଘର ଦୁଆର ମୁହଁରେ ଲାଇନ ଲଗେଇଛନ୍ତି ତାକୁ ଜ୍ୱାଇଁ କରିବେ ବୋଲି। ଆରେ ଆମର ଭାଗ୍ୟ, ଏମିତିଆ ପ୍ରସ୍ତାବ ସତରେ କିଏ ହାତ ଛଡ଼ା କରେ ନା କଣ? ଆମେ ହାତ ଛଡ଼ା କରିଥାନ୍ତେ?
କିନ୍ତୁ ବୋଉ, ବାପାଙ୍କ ପାସବୁକରେ ତ 6 ଲକ୍ଷ ଟଙ୍କା ଅଛି, ଆଉ 4 ଲକ୍ଷ ଟଙ୍କା ସେ କୋଉଠୁ ଆଣିବେ?
ସେଇଥିପାଇଁ ତ ତୋ ବାପା ଟେନସନରେ ଅଛନ୍ତି।
ଆମ ଗାଁରେ ଯେତେ ଜମିବାଡ଼ି ଅଛି ସବୁ ବିକିଦେଲେ ବି 4 ଲକ୍ଷ ଟଙ୍କା ତ ଜମା ହବନି। ଏତେ ଟେନସନରେ ବାପା ଏତେ ପଇସା କୋଉଠୁ ଆଣିବେ ମୁଁ କିଛି ବୁଝିପାରୁନି।
ତୁ ସେସବୁ ବିଷୟରେ କିଛି ଚିନ୍ତା କରନା, ତୋ ବାପା ଅଛନ୍ତି ସେସବୁ ଚିନ୍ତା କରିବା ପାଇଁ। କୋଉଠୁ ନା କୋଉଠୁ କିଛି ନା କିଛି ବ୍ୟବସ୍ଥା ତ ସେ ନିଶ୍ଚୟ କରିବେ। ଆଉ ସତରେ ଯଦି କିଛି ନ ହେଇପାରିଲା ତାହେଲେ ବାଧ୍ୟ ହୋଇ ସେ ଲୋନ୍ କରିବେ।
ବୋଉ, ତୁ ବାପାଙ୍କୁ କହିଦେ ଏ ବାହାଘର ହେଇପାରିବନି।
କଣ କହିଲୁ? କଣ କହିଲୁ ତୁ? ଏ ବାହାଘର ହେଇପାରିବନି? କାହିଁକି ହେଇପାରିବନି? ତୋ ଇଚ୍ଛାରେ ହେଇପାରିବନି, ଯାହା ତୁ କହିବୁ ସେଇଆ ହବ। ହେଁ, ଶୁଣୁ, ନିର୍ବନ୍ଧ ସରିଲାଣି, କାର୍ଡ ଛପା ହେଇସାରିଲାଣି, ସମସ୍ତଙ୍କୁ ଖବର ଦିଆ ସରିଲାଣି, ତୁ କହିବୁ ଏ ବାହାଘର ହେଇପାରିବନି?
ନା, ମୁଁ ବାହା ହେବିନି। ସେଭଳି ଗୋଟେ ଅର୍ଥଲୋଭୀ ପିଶାଚକୁ ବାହା ହେଇ ମୁଁ କେବେ ବି ଶାନ୍ତିରେ ରହିପାରିବିନି। ସାରା ଜୀବନ ମୁଁ ଅଭିଆଡ଼ି ରହିଛି ପଛେ, ହେଲେ ସେଭଳି ଗୋଟେ ଅର୍ଥ କାଙ୍ଗାଳକୁ ମୁଁ କେବେ ବାହା ହେବିନି।
ଆରେ ପାଗଳ ହେଇଯାଇଛୁ ନା କଣ ତୁ? ବୁଝିପାରୁନୁ? ଆଚ୍ଛା ମତେ ଗୋଟେ କଥା କହ, ସେ ପିଲା କିଛି କହୁଛି କି? ଟଙ୍କାଟା ତା ବାପା ମାଗୁଛି ନା, ତ ତାର କଣ ଭୁଲ ରହିଲା?
ହଁ, ପୁରୁଣା କାଳିଆ ଲୋକ ତ ଟିକେ ବଦ ଅଭ୍ୟାସଟା ରହିଯାଇଛି ଆଉ।
ବୋଉ, ତୁ ବାପାଙ୍କୁ କହିଦେ ଏ ବାହାଘର ହେଇପାରିବନି। ଆରେ ସେମାନେ ନିଜକୁ କଣ ବୋଲି ଭାବୁଛନ୍ତି କି? ମୁଁ ଜାଣି ଶୁଣି ଏଭଳି ଆତ୍ମହତ୍ୟା କରିପାରିବିନି।
ଠିକ ଅଛି, ତୋ ବାପା ଆସନ୍ତୁ, ତୋ ବାପାଙ୍କୁ ଏସବୁ କଥା ତୁ ନିଜେ କହିଦେବୁ, ହେଲା?
ବୋଉ, ମୁଁ ସଫା ସଫା କହିଦଉଛି, ସେମାନେ ଯଦି ଗୋଟେ ବି ଟଙ୍କା ଡିମାଣ୍ଡ କରନ୍ତି ନା, ତାହେଲେ ମୁଁ ବାହା ହେଇପାରିବିନି। ଆରେ ପାଠ ଦି ଅକ୍ଷର ପଢିଛନ୍ତି ବୋଲି ସେମାନେ ନିଜକୁ କଣ ବୋଲି ଭାବୁଛନ୍ତି କି?
ହଁ ପରା, ବାହାଘର ନୁହେଁ ତ ଗୋଟେ ବିଜନେସ୍। ଝିଅ ବାଲା ଯେମିତି ଗୋଟେ ଦୁଧିଆଳି ଗାଈ, ଯେତେ ଇଚ୍ଛା ସେତେ ଦୁହିଁ ଚାଲ।
ଆରେ ଦେଖୁନୁ, ପିଲାଟା ବି କେତେ ମୂର୍ଖ, ପ୍ରତିବାଦ ବି କରିପାରୁନି।
ହଁ ପରା।
ଓହୋ, ମୁଁ ବୁଝିପାରୁନି ତମ ଦି ଜଣଙ୍କର ଅସୁବିଧା ହଉଛି କୋଉଠି। ଆଚ୍ଛା, ମତେ ଦି ଜଣ ଯାକ ବୁଝେଇ କହିଲ, ସେ ପିଲାଟିର ଦୋଷ କଣ ରହିଲା?
ଦେଖ ବୋଉ, ଯଦି ଆଜି ଯୌତୁକ ଏକ ଦାବିରେ ପରିଣତ ହେଇଛି ନା, ସେଥିପାଇଁ ଦାୟୀ ଆମର ଏଇ ଶିକ୍ଷିତ ସମାଜ। ଏଇମାନଙ୍କର ନୀରବ ସମର୍ଥନ କେତେ ଘର ଯେ ତଳିତଳାନ୍ତ କଲାଣି ତାର ହିସାବ ନାହିଁ।
ବୋଉ, ମୁଁ ସଫା ସଫା କହିଦଉଛି, ଏ ବାହାଘର ହେଇପାରିବନି। ମୋ ପାଠ ପଢ଼ା କଣ କିଛି ମୂଲ୍ୟ ନାହିଁ? ମୁଁ ଜାଣି ଶୁଣି ଏଭଳି ଗୋଟେ ପରିବାରରେ ନିଜକୁ ବଳି ପକାଇବା ପାଇଁ ଉଚିତ ମନେ କରୁନି।
ଆଚ୍ଛା, ସରିଗଲା? ଆଚ୍ଛା, ତମେ ଦି ଜଣ ଯାକ କେବଳ ତମ ଦି ଜଣଙ୍କ କଥା ଚିନ୍ତା କରୁଛ, କାହିଁ ତମ ବାପାଙ୍କ ବିଷୟରେ ତ ଟିକେ ଚିନ୍ତା କରୁନ? ଆରେ କେବେ ଭାବିଛ ତାଙ୍କ ଉପରେ କଣ ବିତୁଥିବ? ନାଇଁ, କାହିଁକି ଭାବିବ? ତମ ଇଚ୍ଛା ନା। ଏମିତିରେ ବି ଆଉ ବର୍ଷେ ତାଙ୍କର ଚାକିରି ରହିଲା। ଯେମିତି ବି ହଉ ତୋ ବାହାଘରଟା ହେଇଗଲେ ନା ତାଙ୍କ ମୁଣ୍ଡ ଉପରୁ ଗୋଟେ ବହୁତ ବଡ଼ ବୋଝ ହାଲକା ହେଇଯିବ।
କଣ କହିଲୁ ବୋଉ? ମୁଁ କୁଆଡ଼େ ତମମାନଙ୍କ ମୁଣ୍ଡ ଉପରେ ଗୋଟେ ବୋଝ?
ଆରେ ନାଇଁ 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 ରେ ମା, ପ୍ରୀତି, ପ୍ରୀତି, ନାଇଁ, ଛି, କାନ୍ଦନା। ଇଏ କଣ? ହଁ, କିଏ କହିଲା ତୁ ଆମ ପାଇଁ ବୋଝ? ଜମା ବି ନୁହଁ। ହେଲେ ମାରେ, ସତ କଥାଟା ହେଲା, ତୁ ଯେତେବେଳେ ନିଜେ ମା ହବୁ ନା, ସେତେବେଳେ ଠିକ ଅନୁଭବ କରିବୁ ଯେ ଗୋଟେ ସନ୍ତାନର ପୀଡ଼ା କେତେ।
ବୋଉ, ଏ ବୋଉ, ବୋଉ, ଅପାକୁ ଟିକେ ଭଲସେ ଦେଖେ।
କହ।
ତା ଭଳି ଗୋଟେ ଜୁଏଲକୁ ଏମିତି କୁକୁଡ଼ା ଭଳି ବଳି ପଡ଼ିବାକୁ ଦେନି। ତାର ଗୋଟେ ବ୍ରାଇଟ୍ ଫ୍ୟୁଚର ଅଛି ବୋଉ।
ହଁ ବୋଉ, ମୁଁ ପାଠ ପଢ଼ିବି, ଚାକିରି କରିବି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ତାପରେ ଯାଇ।
ତାପରେ ଯାଇ କଣ କରିବୁ କହ ମତେ? ତାପରେ ଯାଇ ତୁ କଣ କରିବୁ? ଆଁ? ସତରେ ତମେ ଦିଟା ଯାକ ନା ପାଗଳ ହେଇଯାଇଛ, କିଛି ବୁଝା ପଡୁନି ତମକୁ। ଆରେ ସେତେବେଳକୁ ନା ଆଉ ବୟସ ନଥିବ। କଥାରେ ଅଛି, ଯେତେବେଳେ ଯୋଉ କାମ କଲେ ଠିକ ଲାଗିବ ନା, ସେ କାମ କରିବା ଉଚିତ, ନହେଲେ ଶେଷରେ କେବଳ ପସ୍ତେଇବାକୁ ପଡେ।
ବୋଉ, ତୋର ସିନା ନିଜ ଉପରେ ଭରସା ନାହିଁ, ହେଲେ ମୋ ପାଠ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆଜି ନହେଲେ କାଲି ମତେ ଚାକିରି ଖଣ୍ଡେ ନିଶ୍ଚୟ ମିଳିବ।
ଠିକ ଅଛି, ଏତେ ସବୁ କଥା ତୋର ମୋ ଆଗରେ ଗୁହାରି କରିବା କିଛି ଦରକାର ନାହିଁ। ଗୋଟେ କାମ କର, ତୋ ବାପା ଆସନ୍ତୁ, ତାଙ୍କ ଆଗରେ ମୁହଁ ଖୋଲିକି ସଫା ସଫା ଏସବୁ କଥା ଜଣେଇଦେବୁ।
ଅପା ଦେଖ, ତତେ ମୁଁ କହିଦଉଛି, ତୋ ଭବିଷ୍ୟତ ତୋ ହାତରେ। କିଛି ଗୋଟେ ଭାବିଚିନ୍ତି ଡିସିସନ ନବୁ। ବାକି ରହିଲା ବାପାଙ୍କୁ ବୁଝେଇବା କଥା, ବାପାଙ୍କୁ ମୁଁ ବୁଝେଇଦେବି।
ଆଚ୍ଛା, ତୁ ବାପାଙ୍କୁ ବୁଝେଇଦେବୁ? ଆରେ ବା, ୟା ଭିତରେ ତ ମୋ ପୁଅ ବହୁତ ବଡ ହେଇଗଲାଣି, ଏକଥା ମୁଁ ନିଜେ ଜାଣିନି। ଦିନେ ବାପାଙ୍କ ସାମ୍ନାରେ ଛିଡା ହେଇ କଥା ହବାର ସାହସ ନଥିଲା, ହେଲେ ଆଜି ବାପାଙ୍କୁ ବୁଝେଇଦବୁ ତୁ?
ବାପାଙ୍କୁ ମୁଁ ବୁଝେଇବି, କାହାରି କିଛି ବୁଝେଇବା ଦରକାର ନାହିଁ। ସମୟ ସାଥିରେ ମୂଲ୍ୟବୋଧ ବି ବଦଳି ଯାଇଛି। ମୋ ନିଜ ଜୀବନର ନିଷ୍ପତ୍ତି ମୁଁ ନିଜେ ନେବି। ମୋ ପାଇଁ କାହାରି ବ୍ୟସ୍ତ ହବା ଦରକାର ନାହିଁ।
ଅପା।
ବୋଉ, ବୋଉ, ବୋଉ,
ବୋଉ,
ଏ ବୋଉ ବୋଉ କିଏ ଡାକୁଛି?
ମୁଁ ଏଇଠି ଅଛି। ଭାରି ଥକା ଲାଗିଲା ତ ଏଇଠି ବସି ପଡ଼ିଛି। ମୁଁ କ'ଣ ତୋ ପିଲାମାନଙ୍କ ଭଳି ଭାଗ୍ୟବାନ ହେଇଛି ଯେ ନିଶ୍ଚିନ୍ତରେ ଶୋଇପଡ଼ିବି?
ହେଲେ ଏ ଅନ୍ଧାରଟାରେ?
ସେ ଭାଗ୍ୟ ମୋର କାହିଁ ଯେ ମୁଁ ଆଲୋକକୁ ଦେଖିପାରିବି।
ରହ ରହ, ମୁଁ ଆଲୁଅଟା ଲଗେଇ ଦଉଛି, ରହ।
ନାଇଁ ଥାଉ, ଅନ୍ଧାରେ ରହିବା ଯା ଭାଗ୍ୟରେ ଲେଖା, ସେ ଆଲୋକକୁ କାହିଁକି ଆଶା କରିବୁ?
ତୋ କଥା ମୁଁ ଠିକରେ ବୁଝିପାରୁନି।
ସେଇଠି ରହିଛି ମୋର ଦୁଃଖ। କେହି ମତେ ବୁଝିପାରିଲେନି କଣ ପାଇଁ ମୁଁ ଅନ୍ଧାରରେ ଘୁରି ବୁଲୁଛି। କେହି ମତେ ଜାଣିବା ପାଇଁ ଥରଟିଏ ବି ଚେଷ୍ଟା କଲେନି।
ତୋର କଣ କେହି ନାହାନ୍ତି?
ସମସ୍ତେ ଅଛନ୍ତି, ଭାଇ ଭଉଣୀ ବାପା ମା ସମସ୍ତେ।
ତାହେଲେ ତୋର ଅସୁବିଧା କୋଉଠି?
ସେମାନେ ସମସ୍ତେ ନିଜସ୍ୱ ପୃଥିବୀ ଭିତରେ ବନ୍ଦୀ। ଅନ୍ୟର କଥା ବୁଝିବାକୁ ସେମାନଙ୍କ ପାଖରେ ସମୟ କାହିଁ?
ଓ, ମୋ ଦ୍ୱାରା ଯଦି କିଛି ସାହାଯ୍ୟ ହେଇପାରିବ ମୁଁ ତୋତେ ନିଶ୍ଚୟ କରିବି। କହ।
ସେତିକି ଭରସା ମୋର ତୋ ଉପରେ ଅଛି ବୋଲି ମୁଁ ପରା ତୋ ପାଖକୁ ଦୌଡ଼ି ଆସିଛି।
ଗୋଟେ କଥା କହିବି? ମୋର ଯେମିତି ମନେ ହୁଏ ତୁ ମୋର ଏକାନ୍ତ ଆପଣାର।
ମୁଁ ଜାଣିଥିଲି ତୁ ମତେ କେବେ ଧୋକା ଦବୁନି। ମା ପରା ସବୁବେଳେ ସେଇ ମା।
କଣ ଚାହୁଁଛୁ ମୋଠୁ?
କେତେ ଦିନ ମୁଁ ଏମିତି ମାତୃହରାରେ ଘୁରି ବୁଲୁଥିବି? ମତେ ଟିକେ ତୋ କୋଳକୁ ନେ, ନବୁନି?
ଏଇ କଥା? ଆ ଆ, ହଁ, ଆ।
କି ଶାନ୍ତି, କି ପରମ ଶାନ୍ତି! ମତେ କଥା ଦେ, ତୁ ମତେ କେବେ ଦୂରେଇ ଦବୁନି ତ? ଏ ମା।
ନାଇଁ ରେ, କେବେ ବି ନୁହଁ। ହେଲେ ତୁ ମତେ ଗୋଟେ କଥା କହ, ତୋ ମା କଣ ମରିଯାଇଛି ନା ତତେ ଛାଡ଼ି କୁଆଡ଼େ ଚାଲି ଯାଇଛି?
ତୁ ବି ଶେଷରେ ସେଇମାନଙ୍କ ଭଳି।
ତୁ କିଏ? ସତରେ କଣ ତୋର କେହି ନାହାନ୍ତି?
ସେମାନେ ସମସ୍ତେ ଏଭଳି ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରି ମତେ କ୍ଷତ ବିକ୍ଷତ କରିବାରେ ଲାଗିଛନ୍ତି। ଅଥଚ ତୋ ପାଖରୁ ମୁଁ ସେତିକି ଆଶା କରିନଥିଲି। ଛାଡ଼, ସେସବୁ ଭାଗ୍ୟରେ ଥିଲା।
ଏଇ, ତୋ ମା କୋଉଠି ରହୁଛି ତୁ ମତେ ନ କହିଲେ ମୁଁ କେମିତି ଜାଣିବି ରେ?
ହେ ଭଗବାନ, ଏମିତି ଦଣ୍ଡ ଯେମିତି କେହି ନ ଭୋଗନ୍ତୁ। ଏବେ ମୁଁ କି ଉତ୍ତର ଦେବି?
ବିନା ଦ୍ୱିଧାରେ ତୁ ମତେ କହିପାରିବୁ, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। କହ, ତୋର କଣ ଦରକାର?
ମୋ ମାର କୋଳ। କେତେ ଦିନ ମୁଁ ଏମିତି ବେସାହାରା ହେଇ ଘୁରି ବୁଲୁଥିବି? ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି। ମୋ ମାର କୋଳରେ ଟିକେ ଘୁମେଇ ପଡ଼ିଲେ ମୋର ସବୁ କ୍ଳାନ୍ତି ଦୂରେଇ ହେଇଯିବ। ବାସ୍ ଏତିକି।
ସେଇଥିପାଇଁ ତ ତତେ ପଚାରୁଛି, ତୋ ମା କିଏ, ସେ କୋଉଠି ଅଛି, କଣ କରୁଛି, ତୁ ମତେ ନ କହିଲେ ମୁଁ କେମିତି ଜାଣିବି?
ଓହୋ, ଗୋଟେ ପରେ ଗୋଟେ ଅସ୍ତ୍ର ମତେ ଯେମିତି କ୍ଷତ ବିକ୍ଷତ କରିବାରେ ଲାଗିଛନ୍ତି। ଅନ୍ତତଃ ଏଠିକି ନ ଆସିଥିଲେ ଭଲ ହେଇଥାନ୍ତା।
ଶୁଣୁ, ଦେଖେ, ତୁ ଯଦି ମତେ ଏକଥା ନ କହିବୁ ତାହେଲେ ମୁଁ କେମିତି ଜାଣିବି ତୋ ମା କିଏ? ଆରେ ତୁ ମତେ ଖୋଲିକି କହୁନୁ କାହିଁକି? ତୋ ପରିଚୟ ଦେବାକୁ ତୁ ଏତେ କୁଣ୍ଠାବୋଧ କରୁଛୁ କାହିଁକି?
ମା ଯଦି ତା ସନ୍ତାନର ପରିଚୟ ପଚାରିବ, ତାହେଲେ ସେ ତାର କି ଉତ୍ତର ଦବ? କି ଉତ୍ତର ଦବ?
ଶୁଣ, ମୁଁ ତତେ ମାର ସ୍ନେହ ଦେଇପାରେ, ହେଲେ ମୁଁ ତ ତୋର ପ୍ରକୃତ ମା ହେଇପାରିବିନି ନା।
ହେ ଈଶ୍ୱର, ବିଶ୍ୱର ସବୁ ବାପା ମାଙ୍କୁ ସଦ୍ବୁଦ୍ଧି ଦିଅ, ଅନ୍ତତଃ ସେମାନେ ନିଜ ସନ୍ତାନଙ୍କ ପାଖରେ ନିଜକୁ ଛୋଟ ନ କରନ୍ତୁ। ତା ନହେଲେ ସନ୍ତାନ ଆଉ ନିଜ ମାତା ପିତାର ସମ୍ପର୍କର ସେତୁଟା ଭୁଶୁଡ଼ି ପଡ଼ିବ।
ଓହୋ, ମୁଁ ବୁଝିପାରୁନି ତୁ ମୋଠୁ କଣ ଚାହୁଁଛୁ। ତୁ ଖୋଲିକି କହୁନୁ କାହିଁକି?
ମୁଁ ଯାହା କେବେ ଚାହିଁନଥିଲି ତାହା ଆଜି ମତେ ବାଧ୍ୟ ହୋଇ କରିବାକୁ ପଡୁଛି।
ଦେଖେ, ମତେ ଇଆଡୁ ସିଆଡୁ କଥାବାର୍ତ୍ତା କରନା। ତୁ କଣ ଚାହୁଁଛୁ ମୋଠୁ ସଫା ସଫା କହ। ଏମିତିରେ ବି ତୋ ସାଙ୍ଗରେ ଯଦି ମୁଁ ଆଉ କିଛି ସମୟ ରହିବି ନା, ମତେ ଲାଗୁଛି ମୁଁ ନିଜେ ଯେମିତି ପାଗଳି ହେଇଯିବି।
କଣ ଦରକାର ଥିଲା ଗୋଟେ ଅବାଞ୍ଛିତ ସମ୍ଭୋଗରେ ଆପ୍ଲୁତ ହବା? କଣ ଦରକାର ଥିଲା ସୃଷ୍ଟିର ନିୟମକୁ ଭଙ୍ଗ କରିବା? କଣ ଦରକାର ଥିଲା ଗୋଟେ ଅନାଗତ ଭବିଷ୍ୟତକୁ ଜୀବନାଶ ଦବା? କାହିଁକି? କଣ ପାଇଁ? ଜବାବ ଦେ, ଜବାବ ଦେ, ମତେ ଜବାବ ଦେ।
କିଏ ତୁ? କିଏ ତୁ? କିଏ ତୁ?
ପ୍ରୀତିକୃଷ୍ଣ ରାୟ, ଅରବିନ୍ଦ ରାୟ ଓ ଦେବକୀ ରାୟଙ୍କର ସନ୍ତାନ।
ନା, ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ ଏଇଟା। ଆମର ଏମିତି କେହି ସନ୍ତାନ ଆଗରୁ ନଥିଲେ କି ଏବେ ବି ଏମିତି କେହି ସନ୍ତାନ ଆମର ନାହାନ୍ତି।
କଣ କହିଲୁ? ଆଉ ଥରେ କହିଲୁ। ସନ୍ତାନ ନାହାନ୍ତି? ସନ୍ତାନ ନଥିଲେ ଦେ, ମୋ ଆଖିକୁ ଥରେ ଭଲ କରିଦେ।
ନାଇଁ,
ଦେଖ ମୋ ଆଖିକୁ, ଦେଖ,
ନାଇଁ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ,
ମୋ ଛାତିର ହୃତ୍ସ୍ପନ୍ଦନକୁ ଥରେ ଭଲ ଭାବରେ ମାପି କହ। ଏଥର କହ, ମୁଁ କଣ ତୋର କେହି ନୁହେଁ?
ଛାଡ଼ ମତେ। ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ଏଇ, ତତେ ଭଲରେ ପଚାରୁଛି, ସତ କହ, ତୁ କିଏ? ତୁ କଣ ଚାହୁଁଛୁ ମୋ ପାଖରୁ? କଣ ଚାହୁଁଛୁ ତୁ?
ପ୍ରୀତିକୃଷ୍ଣ ରାୟ, ତୋର ଅନ୍ୟ ଦୁଇ ସନ୍ତାନଙ୍କ ଭଳି ମୁଁ ଚାହୁଁଛି ମୋର ଜନ୍ମଗତ ଅଧିକାର। କେତେ ଦିନ ମୁଁ ଏମିତି ଅଲଣା ଭାଗ୍ୟ ନେଇ ଘୁରି ବୁଲୁଥିବି? ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି ଲୋ ବୋଉ। ମୁଁ ବହୁତ କ୍ଳାନ୍ତି, ମତେ ଟିକେ ତୋ କୋଳକୁ ନେ ବୋଉ।
ମୋ ପାଖକୁ ଆସନା, ମୋ ପାଖକୁ ଆସନା କହୁଛି।
ମନା କରେନି ଲୋ ବୋଉ। ବୋଉ, ମତେ ଟିକେ ତୋ କୋଳକୁ ନେ।
ନାଇଁ, ତୁ ମୋ ପାଖକୁ ଆସନା।
ମନା କରନା, ମତେ ଟିକେ ତୋ
ନାଇଁ, କହୁଛି ତତେ। ଦେଖେ, ଦେଖେ, ମୁଁ ନା ତତେ ଭଲରେ ଭଲରେ କହିଦଉଛି, ଯଦି ତୁ ଏଠୁ ଭଲରେ ନ ଯାଉ ତାହେଲେ ମୁଁ ପାଟି କରି ମୋ ପରିବାର ଲୋକଙ୍କୁ ଡାକିବି, ଆଉ ସେମାନେ ଆସିଲେ ତୋ ଅବସ୍ଥା କଣ କରିବେ ତୁ ନିଜେ ବି ଜାଣିପାରିବୁନି। ଯା, ତତେ କହୁଛି, ଚାଲି ଯା ଏଠୁ, ଚାଲି ଯା, ଚାଲି ଯା, ତୁ ଚାଲି ଯା। ନାଇଁ, ନାଇଁ, ଛାଡ଼ିଦେ ମତେ।
ମା ମୁଖର ଗାଳି ତା ସନ୍ତାନ ପାଇଁ ପ୍ରୀତି ଚନ୍ଦନ, ମା ହାତର ମାଡ଼ ତା ସନ୍ତାନ ବେକର ଫୁଲ ମାଳ।
ମତେ ଛାଡ଼େ, ଛାଡ଼ିଦେ ମତେ, ଛାଡ଼ିଦେ, ପ୍ଲିଜ ମତେ ଛାଡ଼ିଦେ। ଯା,
ମୁଁ ଚାଲି ଯାଉଛି ବୋଉ, ହେଲେ ଯିବା ପୂର୍ବରୁ ତତେ ଗୋଟିଏ କଥା କହିଦେଇ ଯାଉଛି। ମୋ ଭଉଣୀର ବାହାଘରଟା ଯୋଉଠି ଠିକ କରିଛୁ, ଯେତେ ଶୀଘ୍ର ପାରୁଛୁ ବନ୍ଦ କରିଦେ। ସେ ପିଲାଟା ଗୋଟେ ଫ୍ରଡ। ଏ ବାହାଘର ମୁଁ କଦାପି କରେଇ ଦେବିନି। ହଁ, କଦାପି କରେଇ ଦେବିନି।
ବୋଉ, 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 କଣ ହେଲା ବୋଉ?
ପ୍ରୀତି,
ଆରେ କଣ ହେଲା ତୋର?
ହଁ,
ତୁ ଘରଟା ଭିତରେ ନ ଶୋଇକି ଏମିତି ଡ୍ରଇଂ ରୁମରେ ବାହାରେ କଣ ପାଇଁ ଶୋଇଛୁ?
ନାଇଁ, ଟିକେ ଶୋଇଥିଲି କଣ କି ଭଲ ଲାଗିଲାନି ତ ଏଇଠି ଶୋଇଥିଲି। ତୁ କଣ ପାଇଁ ଆସିଲୁ?
ତୁ ମତେ ଡାକିଲୁ କାହିଁକି?
ମୁଁ ତତେ ଡାକିଲି?
ହଁ।
କେତେବେଳେ ଡାକିଲି?
ତୋ ମୁଣ୍ଡ ବୋଧେ କିଛି କାମ କରୁନି।
ହେ, ତୋ ମୁଣ୍ଡ କାମ କରୁନି, ତୁ ସ୍ୱପ୍ନ ଦେଖିଥିବୁ।
ମୁଁ ସ୍ୱପ୍ନ ଦେଖିଲି ନା ତୁ ସ୍ୱପ୍ନ ଦେଖିଲୁ?
ମୁଁ କାହିଁ ସ୍ୱପ୍ନ ଦେଖିବି ମ, ମୁଁ ତ ଶୋଇଛି।
ହଉ, ତୁ ଏତେ ରାତି ହେଲାଣି ବାହାରେ ନ ଶୋଇକି ଘର ଭିତରକୁ ଶୋଇବୁ। ଆ, ଆରେ ଆସେ।
ମୁଁ ଯାଉଛି ମୋ ରୁମରେ ଶୋ। ଦେ, ତୁ ଯା ଶୋଇବୁ ଯା।
ଯା। କଣ ଯେ କହିବ। ଆଜିର ପେପର କେମିତି ହେଲା?
ଭଲ ହେଇନି।
ଦିନ ରାତି 24 ଘଣ୍ଟା ବହିଟାକୁ ଧରିକିରି ବସୁଛୁ, ହେଲେ।
ମୁଁ କ'ଣ କରିବି ଯେ, ସିଲେକ୍ସନ ତ କିଛି ବାଜିଲାନି।
ତାମାନେ?
ତା ମାନେ ଆଉ କ'ଣ, ଏଇ ବର୍ଷଟା ବି ଗଲା, ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା।
ଗୋଟେ ବର୍ଷ ନଷ୍ଟ ହେଇଗଲା, ହେଲେ ଆମେ ଦି ଜଣ ଯାକ କେହି କିଛି ବି କରିପାରିଲେନି।
ନା ତୋର ବାହାଘର ହେଇପାରିଲା, ନା ମୋର IAS ହବାର ସ୍ୱପ୍ନ, କିଛି ଗୋଟେ ସକ୍ସେସ୍ ହେଲାନି। ଆମେ କ'ଣ ହାରିଗଲେ ଅମ୍ବା?
ଆରେ ତୁ ଏମିତି ବ୍ୟସ୍ତ କାହିଁ ହଉଛୁ? ହାରିବା ଭିତରେ ବି ବଞ୍ଚିବାର ରାହା ଖୋଜ, ଦେଖିବୁ ଦିନେ ନା ଦିନେ ବାଟ ମିଳିଯିବ।
ଆଚ୍ଛା, ତୁ କ'ଣ ଡିସାଇଡ୍ କଲୁ?
ହଁ, ମୁଁ ଆଜି କୋରାପୁଟ ୟୁନିଭର୍ସିଟି ପାଇଁ ଫର୍ମ ଆପ୍ଲାଏ କରିଦେଇଛି।
ଖାଲି ଆପ୍ଲାଏ କଲେ କ'ଣ ହେଇଯିବ?
ଆରେ ମୋର ସିନା କେହି ଗଡ଼ଫାଦର ନାହାନ୍ତି, ହେଲେ କ୍ୱାଲିଫିକେସନ୍ ତ ଅଛି।
କେତେଟା କ୍ୱାଲିଫିକେସନ ବାଲାକୁ ଜବ୍ କରିବାର ଦେଖିଲୁଣି?
ଆଗରୁ ଏମିତି ପେସିମିଷ୍ଟ ହେବା ଉଚିତ ନୁହେଁ। ନିଜ ଜୀବନର କର୍ମ ପାଇଁ ଦିନେ ନା ଦିନେ ଅନ୍ୟ ପାଖରେ ଉତ୍ତରଦାୟୀ ହେବାକୁ ପଡ଼ିବ।
ଆଲୋ।
ପ୍ରୀତି, ତୋ ବାପା କୁଆ? ତୁ କେତେବେଳେ ଆସିଲୁ?
ମୁଁ ଟିକେ ପୂର୍ବରୁ ଆସିଲି ଆଉ।
ଆଚ୍ଛା, ତୋ ବାପାଙ୍କୁ ବାଟରେ ଦେଖିଛୁ କି?
ବାପାଙ୍କୁ ନାହିଁ ତ।
କେମିତିଆ ମଣିଷ କେଜାଣି, ସକାଳୁ ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ଦେଖା ନାହିଁ।
ବାପା ଅଫିସ ଯାଇନାହାନ୍ତି?
କିନ୍ତୁ ସେ କିଛି ଦିନ ହବ ତ ଅଫିସ ଯାଉନାହାନ୍ତି ବୋଧେ।
ଆରେ, ଯଦି ଅଫିସ ଯାଇଥାନ୍ତେ ତାହେଲେ ମତେ ତ କହିକି ଯାଇଥାନ୍ତେ ନା। ଗୋଟେ ମଣିଷ ସକାଳୁ ଯାଇଛନ୍ତି, ଖାଇ ନାହାନ୍ତି, କିଛି କରିନାହାନ୍ତି, କଣ ଯେ କହିବ ତାଙ୍କୁ।
ତାହେଲେ ଗଲେ କୁଆଡ଼େ?
କେଜାଣି କୁଆଡ଼େ ଗଲେ, ସିଏ ହିଁ ଜାଣିଥିବେ। କଣ ଆଜି ବାବୁ ମୋର ପରୀକ୍ଷା ଦେବାକୁ ଯାଇଥିଲେ, କେମିତି ହେଇଛି?
ପରୀକ୍ଷା?
ହଁ।
ପରୀକ୍ଷା ଏକ ରକମର ହେଇଛି ଆଉ।
ଯାଉ ମାଲୋ, ମୋ କଥା ତୁ ରଖିଲୁ।
ଏଇ, ବୋଉକୁ ମିଛ କାହିଁ କହିଲୁ? ସତ କଥାଟା ଖୋଲି କହୁନୁ ଯେ ଆଜିର ପେପରଟା ତୋର ଖରାପ ହେଇଛି ବୋଲି।
କଣ କହିଲୁ କୃଷ୍ଣ? କୃଷ୍ଣ, ପ୍ରୀତି କଣ କହିଲା? କୃଷ୍ଣ, ମୁଁ ତତେ ପଚାରୁଛି। କୃଷ୍ଣ, ସତରେ ତୋ ପେପର ଖରାପ ହେଇଛି? ହଁ?
ହଁ।
ତାମାନେ ଏଇ ଗୋଟେ ବର୍ଷ ବି ପୁରାପୁରି ବେକାର ହେଇଗଲା ନା? ତୋର ପରୀକ୍ଷାରେ ଭଲ ହେଲା ନା ପ୍ରୀତିର ବାହାଘର। ହେ ଭଗବାନ, ହେ ଭଗବାନ!
ବୋଉ, ଏ ବୋଉ, ବୋଉ, ମୋ କଥା ଟିକେ ଶୁଣୁ। ଏଇ ମୁହଁଟା ନେଲୁ। ତୁ ଆଉ ଏମିତି କାନ୍ଦେନି, ମନ ଦୁଃଖ କରନି ବୋଉ। ତୁ ସମୟକୁ ଅପେକ୍ଷା କର, ଦେଖିବୁ ଦିନେ ନା ଦିନେ ସବୁ କିଛି ଆପେ ଆପେ ଠିକ ହେଇଯିବ।
ତୁ ଠିକ କହୁଛୁ ରେ ମା, ହେଲେ ତୁ ବୁଝିପାରିବୁନି। ଆଘାତଟା ମୋ ମନରେ କୋଉଠି ଲାଗିଛି, କୋଉଠି ଲାଗିଛି।
ବୋଉ, ଏ ବୋଉ, ବୋଉ, ତୁ କାନ୍ଦୁଛୁ କାହିଁକି କହିଲୁ? କାନ୍ଦନା ବୋଉ, ଶୁଣ, ମୋ କଥା ଟିକେ ଶୁଣ। ଅପା ଡିସାଇଡ୍ କରିଛି ସିଏ ଚାକିରି କରିବ, ତାପରେ ସେ ବାହାଘର କଥା ଚିନ୍ତା କରିବ।
ହଁ, ଇଏ ତ ବହୁତ ଭଲ କଥା। ଆରେ, ୟା ଭିତରେ ମୋ ପିଲାମାନେ ଏତେ ବଡ଼ ହେଇଗଲେଣି ଯେ ସେ କଥା ମୁଁ ଜାଣିପାରିନି। ଏବେ ତାଙ୍କ ନିଜର ନିଷ୍ପତ୍ତି ସେମାନେ ନିଜେ ନେଇପାରିବେ। ମୁଁ କିଏ, ତୋ ବାପା କିଏ, ମୁଁ କିଏ, ଆମେ ମାନେ ସବୁ କିଏ?
ବୋଉ, ତୁ ଆମ ପ୍ରୋବ୍ଲେମ ବୁଝୁନୁ କାହିଁକି?
ନା, ସତରେ ମୁଁ କିଛି ବୁଝୁନି। ଆରେ, ତମ ମାନଙ୍କର ଅସୁବିଧା ମୋର ବୁଝିବା ଦରକାର ବି ନାହିଁ, କାହିଁକି ନା ଏ ଘରେ ତମେ ମାନେ ସବୁ ଠିକ ଆଉ ମୁଁ ତ ଏକା ଭୁଲ ମଣିଷ ନା। ତେଣୁ ମୁଁ କଣ କରିବି, କେମିତି ବୁଝିବି ଏସବୁ ମୋର?
ବୋଉ,
ଆରେ କି ଭେରଗା ବିଚାର ଚାଲିଛି ତମର ଏଠି?
ଆଚ୍ଛା, ମତେ ଆଗ ଗୋଟେ କଥା କୁହ, ଏତେ ବେଳ ଯାଏ ତମେ କୋଉଠି ଥିଲ, କଣ କରୁଥିଲ ଶୁଣେ?
କଣ
ହେଁ, କେମିତିଆ ମଣିଷ କିଏ ତମେ?
ନେ
ତମେ ଘରୁ ବାହାରିକି ଯାଉଛ, ଟିକେ ଜଣେଇକି ଯିବନି? କେତେବେଳେ ଗଲ, କେତେବେଳେ ଫେରିବ, କଣ ଖାଇଲ କଣ ନାଇଁ?
ଦେବକୀ, ଦେବକୀ, ତମର ଏତେ ଗୁଡ଼ାଏ ପ୍ରଶ୍ନର ଉତ୍ତର ମତେ ଏକା ସାଙ୍ଗରେ ଦେବାକୁ ପଡ଼ିବ?
ବାପା, ବୋଉ ପୁରା ବ୍ୟସ୍ତ।
ହଁ, ବୁଝିଲ ଦେବକୀ, ମୁଁ ଆଜି ଅଫିସରେ ଜଏନ୍ କରିଗଲି।
ମାନେ?
ମାନେ କ'ଣ, ବାହାଘରଟା ତ ବନ୍ଦ ହେଇଗଲା, ଆଉ କ'ଣ କରିଥାନ୍ତି?
ମଲା, ପିଲାଟା ତ ଫ୍ରଡ ବାହାରିଲା ନା?
ତମେ କେମିତି ଜାଣିଲ?
ତମେ ଦି ଜଣକ ଏଠି ଠିଆ ହେଇକି କ'ଣ କରୁଛ? ଆମ କଥା ଶୁଣିବ? ଆରେ ଯାଉନ ଭିତରକୁ। ତମକୁ ଓ ମହାରାଣୀ, ତୁ କାହିଁ ଠିଆ ହେଇଛୁ? ତତେ ବି କହିବାକୁ ପଡିବ। ଏକଥା ମୁଁ କେମିତି ଜାଣିଲି? ସତରେ ମୁଁ ନିଜେ ବି ଜାଣିନି।
ପିଲାଟା ଗୋଟେ ଫ୍ରଡ୍, ଆଉ ସେ ମଧ୍ୟସ୍ଥିଟା ଗୋଟେ ଟାଉଟର।
ଆରେ ଶୁଣ, ଭଲ ହେଲା, ଏତେ ବଡ଼ ବିପଦରୁ ଆମେ ବଞ୍ଚିଗଲେ। ତମେ ବୁଝୁନ କାହିଁକି? ଏଇଠି ପ୍ରୀତି କହୁଥିଲା ସେ ବାହା ହବନି, ଚାକିରି କରିବ।
ତମେ କଣ ଚାହୁଁଛ କହିଲ?
ମଲା, ମୋ ଚାହିଁବା ନ ଚାହିଁବାରେ କ'ଣ ଅଛି? ମୋ କଥାରେ କ'ଣ ଅଛି? ଆଉ ଶୁଣ, ମୁଁ କ'ଣ କହୁଥିଲି କହିଲ?
ହଁ,
ପ୍ରୀତି କହୁଛି, ବୋଉ, ମୋ ପାଠ ପଢ଼ାର କ'ଣ କିଛି ମୂଲ୍ୟ ନାହିଁ?
ସେ ତ ଠିକ କହୁଛି।
କ'ଣଟା ଠିକ କହୁଛି?
ଆଉ
କିଏ ତମେ ବି ତା କଥାରେ ବାଇ ହଉଛ? ଆଉ ଏ ବୋଝ କେମିତି ଧରିକି ବସିଥିବ ନା ବୋଝ ଖସେଇବ?
ସେ ବି ଠିକ କହୁଥିଲା। ଫରେନ୍ ଜୋଇଁ ଭାବି ଭାସି ଯାଉନି। ସେ କି ଚାକିରି କରୁଛି ଆଗେ ବୁଝ।
କିଏ କହୁଥିଲା?
କାହା କହୁଥିଲା?
ହଁ,
କାହା କହୁଥିଲା?
ଏଇ ପିଲାଟା fraud,
Foreign.
Fraud,
foreign.
Fraud.
Foreign. ତମେ କେମିତି ଜାଣିଲ? ମୁଁ କେମିତି ଜାଣିଲି? ମୁଁ ବି ଜାଣିନି। ତାମାନେ?
ପୁଣି ତୁ?
କ'ଣ ସ୍ଥିର କଲ ଡକ୍ଟର?
ଓହୋ, ତୁ କାହିଁକି ବାରମ୍ବାର ଆସୁଛୁ? କଣ ଚାହୁଁଛୁ ତୁ?
କହିଥିଲି ନା ଡକ୍ଟର, ମୁଁ ପୁଣି ଆସିବି। ଏବେ କୁହ ଡକ୍ଟର, ଏ ପାପ କାମ ବନ୍ଦ କରିବ ନା ଜେଲ୍ ଯିବ?
ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ହେଇ ବି ପାରେ। ପୂର୍ବରୁ ଚେତାବନୀ ଦେଇ ଆସିଥିଲି, ହେଲେ ଆଜି ଆସିଛି ହିସାବ ନିକାଶ ପାଇଁ। ନା ନା ଡକ୍ଟର, ତମେ ବାହାରକୁ ଯାଇପାରିବନି। ଭାବିଥିଲି ପୋଲିସକି ଜଣେଇବ, ହେଲେ କେମିତି? ତମେ ଥରେ ତମ ମୋବାଇଲ ଦିଟାକୁ ପରୀକ୍ଷା କରି ଦେଖ।
ତୋର ମୋବାଇଲ ଦିଟା ତ ଅଚଳ। ତୁ ସତ କହ, ତୁ କଣ ଚାହୁଁଛୁ? ତୁ କିଏ?
ଏଇଟା ନିଶ୍ଚିତ ପ୍ରେତାତ୍ମାଙ୍କ କଲେ ବି ମତେ ଜମା ଛୁଇଁ ପାରିବନି, କାରଣ ମୋର ଶରୀର ନାହିଁ।
ତୁ ଗୋଟେ ଘୋଷ୍ଟ।
ତାହା ବି ନୁହେଁ, ଗୋଟେ ସନ୍ତୁଳିତ ଆତ୍ମା ଯେ ତାର ପ୍ରାପ୍ୟ ମାଗୁଛି, ପରିଚୟ ମାଗୁଛି, ପରିଚୟ।
କିନ୍ତୁ ମୁଁ ତତେ କ'ଣ ସାହାଯ୍ୟ କରିପାରିବି?
ତମେ ପାରିବ ଡକ୍ଟର, ନିଶ୍ଚୟ ପାରିବ। ପ୍ରଥମେ ତମେ ଭ୍ରୂଣ ହତ୍ୟା ବନ୍ଦ କରି ଦେଖ, ଦେଖିବ ତମର ସବୁ ରାସ୍ତା ଧୀରେ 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 ଖୋଲିଯିବ। ସରକାର ଲିଙ୍ଗ ନିର୍ଣ୍ଣୟକୁ ବ୍ୟାନ୍ କରିଥିଲେ ମଧ୍ୟ ତମେ କାହିଁକି ଏଭଳି ଜଘନ୍ୟ କାମରେ ଆଗେଇ ଚାଲିଛ?
ହେଲେ ମୁଁ ମୋ ପ୍ରଫେସନକୁ କେମିତି ହତାଦର କରିବି?
ତମ ଛାତିରେ ହାତ ଦେଇ କହିଲ, ଲିଙ୍ଗ ନିର୍ଣ୍ଣୟ କରିବାକୁ ଯାଇ ଆଜି ପର୍ଯ୍ୟନ୍ତ ତମେ ଯେତିକି ଭ୍ରୂଣ ହତ୍ୟା କରିଚାଲିଛ, ସେଇଟା କଣ ପ୍ରଫେସନ? କୋଉ ମେଡିକାଲ କୋର୍ଟରେ ଲେଖା ହେଇଛି ଭ୍ରୂଣ ହତ୍ୟା କରିବ?
ମୁଁ ତୋର କି ଅପରାଧ କରିଛି? ଏ ସହରରେ କିଏ ଭ୍ରୂଣ ହତ୍ୟା ନ କରୁଛି? ସହର କାହିଁକି, ସାରା ଦେଶରେ ସମସ୍ତେ ଭ୍ରୂଣ ହତ୍ୟା କରୁଛନ୍ତି। କାଇଁ କେହି ତ ଜଣେ ମୁହଁ ଫିଟେଇନି।
ତମେ ବାପ ହୀନ ଡକ୍ଟର। ତମର ପିଲା ଥିଲେ ବାପର ମମତା କଣ ଜାଣିଥାନ୍ତ। ମାତୃଜାତି ପ୍ରତି ତମେ ଯେତିକି ଅନ୍ୟାୟ କରିଚାଲିଛ, ତାହା କେବେ ତମକୁ କ୍ଷମା ନାହିଁ, କ୍ଷମା ନାହିଁ ତମକୁ।
ଏଇ, ତୁ କ'ଣ କହିବାକୁ ଚାହୁଁଛୁ କହ।
ଖସିଯିବାକୁ ଚେଷ୍ଟା କରନି ଡକ୍ଟର। ତମେ ଯାହା ଜନ୍ମ ନେଇଛ, ସେ ବି ଜଣେ ମା ଥିଲା, ସେ ବି କାହାର ଦିନେ କନ୍ୟା ଥିଲା। ବିନା ଦ୍ୱିଧାରେ ତୁମେ କେମିତି ଭ୍ରୂଣ ହତ୍ୟା କରିଚାଲିଛ?
ମତେ ତ କେହି ଆଗରୁ ଏ ବିଷୟରେ କହିନାହାନ୍ତି। ତା ଛଡ଼ା ମୁଁ ମୋ କର୍ତ୍ତବ୍ୟରେ କେବେ ହେଲେ ହେଳା ବି କରିନି।
ପ୍ରାୟଶ୍ଚିତ, ତମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ଡକ୍ଟର। ମାଟି ମା ମମତାକୁ ଥରେ ସ୍ନେହ ଦେଇ ଦେଖ, ଦେଖିବ ତମ ଜୀବନ ଧନ୍ୟ ହେଇଯିବ। ଆଉ ବାକି ରହିଲା ପ୍ରାୟଶ୍ଚିତ।
ତୁ କ'ଣ କହିବାକୁ ଚାହୁଁଛୁ? କ'ଣ କହିବାକୁ ଚାହୁଁଛୁ ତୁ?
ଫେବୃଆରୀ 29 ତାରିଖ, ଲିପ୍ ଇୟର, ମନେ ପକାଅ ଡକ୍ଟର। ଏ କ୍ଲିନିକ୍ ସାଙ୍ଗରେ ତମକୁ ସାହାଯ୍ୟ କରୁଥିଲେ doctor Mohanty, nurse Anita, assistant Bijay.
ନା, ମୋର କିଛି ମନେ ନାହିଁ, କିଛି ମନେ ନାହିଁ ମୋର। କିନ୍ତୁ ସେମାନେ ତ ଏବେ ମୋ କ୍ଲିନିକରେ ମୋ ସହିତ ସାହାଯ୍ୟ କରୁଛନ୍ତି।
ଡକ୍ଟର ମହାନ୍ତି ଆର ପାରିରେ, ଅନିତାର ସ୍ୱାମୀଟା ମରି ଚାଲିଛି, ବିଜୟର ଗୋଟିଏ ଝିଅ ଯେ ପୋଲିଓ ରୋଗରେ ଆକ୍ରାନ୍ତ। ଏ ହେଉଛି କେବଳ ସେଇ ପାପର ଫଳ। ହଁ ହଁ, ପାପର ଫଳ। ଆଉ ବାକି ରହିଲ କେବଳ ତମେ। ହଁ ହଁ, କେବଳ ତମେ।
ଏଇ, କ'ଣ କହିବାକୁ ଚାହୁଁଛୁ ତୁ?
ତମ କଥା ଥରେ ଭାବିଲ? ତମ ପାଦ ତଳର ଘାଟା 12 ବର୍ଷ ହେଲା ଶୁଖୁନି। କାହିଁକି, କଣ ପାଇଁ? ଥରେ ଚିନ୍ତା କଲ? ସେଇଟାକୁ କେତେ ଥର ଅପରେସନ କଲଣି? ସେଇଟା କ୍ୟାନ୍ସର ନୁହେଁ ତ?
ଚୁପ୍, ଏକଦମ ଚୁପ୍। ଏଇଟା ମୋ ପର୍ସନାଲ ମ୍ୟାଟର।
ଫେବୃଆରୀ 29 ତାରିଖ ତମମାନେ ମତେ ଖିନ ଭିନ କରି ହତ୍ୟା କରିଦେଲ। ସେଇଟା କଣ ପୁଣ୍ୟ କାମ ଥିଲା? ସାମାନ୍ୟ କେଇ ହଜାର ଟଙ୍କା ଲୋଭରେ ତମମାନେ ମତେ ଶେଷ କରିଦେଲ, ତମମାନେ ଶେଷ କରିଦେଲ। ସେ ଦୃଶ୍ୟ କଥା ଥରେ ମନେ ପକାଅ, ଗୋଟେ ଅନାଗତ ଭ୍ରୂଣ କଥା।
ମତେ ଟିକେ ଏକୁଟିଆ ଛାଡ଼ିଦେ, ମତେ ଛଟପଟ କରନି। ପ୍ଲିଜ ପ୍ଲିଜ, ମୋ ହାତ ଯୋଡୁଛି, ମତେ ଟିକେ ଏକୁଟିଆ ଛାଡ଼ିଦେ, ଛାଡ଼ିଦେ ମତେ।
ଭ୍ରୂଣ ହତ୍ୟା କରିବାଟା ତାହେଲେ ପବିତ୍ର କର୍ତ୍ତବ୍ୟ? କୋଉ ମେଡିକାଲ ଏଥିକ୍ସରେ ଲେଖା ହେଇଛି ଭ୍ରୂଣ ହତ୍ୟା କରିବ ସାମାନ୍ୟ କେଇ ହଜାର ଟଙ୍କା ଲୋଭରେ? ଛି ଛି ଡକ୍ଟର, ଛି ଥୁ! ତମେ ମଣିଷ ନୁହେଁ, ତମେ ଗୋଟେ ଜାନୁଆର।
ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ମୁଁ ବି ସେଦିନ ଏମିତି ବଞ୍ଚିବା ପାଇଁ ଛଟପଟ ହଉଥିଲି। କେତେ ପ୍ରାର୍ଥନା କଲି, କେତେ ଗୋଡ଼ ହାତ ଧରିଲି, ହେଲେ ତମେମାନେ ମୋର କୌଣସି କଥା ଶୁଣିନଥିଲ। ସାମାନ୍ୟ କେଇ ହଜାର ଟଙ୍କା ଲୋଭରେ ତମେମାନେ ମତେ ଶେଷ କରିଦେଲ। ଏ ଦୁନିଆର ଆଲୋକକୁ ଦେଖିବା ପୂର୍ବରୁ ତମେମାନେ ମତେ ଶେଷ କରିଦେଲ, ଶେଷ।
ଆରେ, ତମେ କାହିଁକି ଆସିଲ?
ରୁମରେ ଏକା ଏକା ଭାରି ଭୟ ଲାଗୁଥିଲା।
ଭୟ? ଭୟ କାହାକୁ?
ଏଇ ଅନ୍ଧାରକୁ।
ହଁ, ଅନ୍ଧାରକୁ ନା ଆଉ କାହାକୁ?
ମାନେ? ଆଚ୍ଛା, ତମେ କାହିଁକି ଉଠିକି ଚାଲି ଆସିଲ?
ଭଲ ଲାଗିଲାନି।
ମିଛ କଥା। ଏଇ କିଛି ଦିନ ହେଲା ତମର ଅନ୍ୟମନସ୍କତାକୁ ମୁଁ ଠିକ ଲକ୍ଷ୍ୟ କରିପାରୁଛି।
ମୁଁ କାହିଁକି ଅନ୍ୟମନସ୍କ ହେବି? ମୁଁ କାହାକୁ ଡରିଯିବା ଲୋକ ନୁହେଁ କି କାହାର ଚାପରେ ଦବିଯିବା ଲୋକ ନୁହେଁ।
ତା ମାନେ ସିଏ ଆସିଥିଲା।
କିଏ ଆସିଥିଲା? ତମେ କାହା କଥା କହୁଛ?
ସେଇ କଣ ତ ତା ନାଁଟା ସେ କହୁଥିଲା, କଣ ତ ଗୋଟେ କହୁଥିଲା, ହଁ, ପ୍ରୀତିକୃଷ୍ଣ ରାୟ।
ତମେ ତାକୁ ଜାଣିଛ? ତମେ କେମିତି ଜାଣିଲ ତାକୁ?
ଆରେ, ସିଏ ମୋ ପାଖକୁ ବି ଆସିଥିଲା।
କଣ କହୁଥିଲା?
ସେ କୁଆଡ଼େ ଆମର ସନ୍ତାନ।
ହେ, ବାଜେ କଥା। ସେ ଆଜି ସନ୍ତାନ ବୋଲି ଦାବି କରୁଛି, କାଲିକି ସମ୍ପତ୍ତି ଦାବି କରିବ, ଆଉ ତା ପରଦିନ କହିବ ଏ ଘରର ମତେ ସେର ଦିଅ।
ତା ମାନେ ସତରେ ସେ ତମ ପାଖକୁ ଆସିଥିଲା?
ସେଟା ଗୋଟେ ସ୍କାଉଣ୍ଡ୍ରେଲଟେ। ସେ ଭାବିଥିଲା ମତେ ଇଆଡ଼ୁ ସିଆଡ଼ୁ କହି ମତେ ରାଜି କରିଦେବ। କହୁଛି କଣ ନା ମୁଁ ତୁମ ସନ୍ତାନ।
ଆରେ, ମତେ ବି ସେ ଠିକ ଏଇ କଥା ହିଁ କହିଲା।
ତାକୁ ଏମିତି ପଦ ଶୁଣିଛି, ସେ ଆଉ କେବେ ସାହସ କରିବନି ଘରେ ପାଦ ରଖିବା ପାଇଁ। ବାଜେ ଲୋକଟା।
ହେଲେ ଗୋଟେ ସତ କଥା କହିବି?
କୁହ।
ମତେ ନା ଭାରି ଭୟ ଲାଗୁଛି।
ଆରେ, ଭୟ କାହାକୁ? ହୃଦୟକୁ ଟାଣ କର, ଦେଖିବ ଡର ଭୟ ତମ ପାଖ ମାଡ଼ିବେନି।
ହୁଁ, ଠିକ କଥା କହୁଛ ତମେ। ଚାଲ ଶୋଇପଡ଼ିବା।
ହଁ, ଚାଲ ଶୋଇବା।
ମୁଁ ଲାଇଟଟା ଲିଭେଇ ଦଉଛି।
ଦିଅ। କରେଣ୍ଟଟା କଣ ପଳେଇଲା? ଦେଖି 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 ଆସ।
ରୁହ ରୁହ, ମୁଁ ସାଥିରେ ନେଇଯାଏ।
ହଁ, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ଆସ ଆସ ଆସ, ଚାଲ ଚାଲ। ଆରେ, କଣ ହେଲା? ଏ ଏ, ଆମ ବେଡରୁମରେ କଣ କରୁଛୁ?
ହଁ, ବେଡରୁମରେ କଣ କରାଯାଏ? ଶୋଇଥିଲି, ଭାରି ଭଲ ଲାଗିଲା। ତମେ ଦି ଜଣ ତ ନଥିଲ, ଆରାମରେ ଶୋଇପଡ଼ିଲି।
ହେଲେ ତୁ ଆସିଲୁ କୋଉ ବାଟେ?
ସବୁ ବନ୍ଦ ଦରଜା ଆପେ ଆପେ ଖୋଲିଯାଏ, ମତେ କିଛି କରିବାକୁ ପଡେ ନା।
ତୁ କଣ ଚାହୁଁଛୁ?
ତମ ଦୁଇ ଜଣଙ୍କୁ ମତେ ସନ୍ତାନ ଭାବରେ ସ୍ୱୀକୃତି ଦେବାକୁ ପଡିବ,
ଆଉ ଯଦି ନ ଦଉ?
ନହେଲେ ଏମିତି ବାରମ୍ବାର ଆସୁଥିବି, ତମ ଦୁଇ ଜଣଙ୍କୁ ଶାନ୍ତିର ଜୀବନ କାଟିବାକୁ ଦେବିନି। ଭାବିଛ କି ମତେ ହନ୍ତସନ୍ତ କରି ତମେ ସୁଖ ଶାନ୍ତିରେ ରହିବ? No, never, impossible.
ଶୁଣୁ ଶୁଣୁ, ଜୋର ଜବରଦସ୍ତି ନା କାହାକୁ ସନ୍ତାନର ସ୍ୱୀକୃତି ଦିଆଯାଏନି। ସନ୍ତାନର ସ୍ୱୀକୃତି ତା ବାପା ମା ହିଁ ନିଜେ ତାକୁ ଦେଇଥାନ୍ତି।
ବାସ୍, ମୁଁ ତ କେବଳ ସେତିକି ମାଗୁଛି। ତମ ଘର ଦ୍ୱାର ଧନ ସମ୍ପତ୍ତି ସବୁଥିରେ ମୋର ଅଧିକାର ଅଛି, ହେଲେ ସେସବୁ କିଛି ଚାହେଁ ନା। ମୋର ଦରକାର କେବଳ ଗୋଟେ ସ୍ୱୀକୃତି, ଗୋଟେ ପରିଚୟ।
ଆରେ ଜୋର ଜବରଦସ୍ତି କେହି କାହାଠୁ ପରିଚୟ ଆଦାୟ କରେନି।
ହଁ ହଁ, ତୁ ବୁଝୁନୁ କାହିଁକି? ଦେଖେ, ଆମେ ତତେ ଠିକରେ ଚିହ୍ନିନୁ କି ଜାଣିନୁ। ଗୋଟେ ଅଚିହ୍ନା ଅଜଣା ପିଲାକୁ ଆମେ କେମିତି ପରିଚୟ ଦବୁ କହିଲୁ?
ମା ବାପା ନିଜ ସନ୍ତାନକୁ ଭୁଲି ଯାଇପାରନ୍ତି, ହେଲେ ସନ୍ତାନ କେବେ ବି ତା ମା ବାପାକୁ ଭୁଲି ଯାଇପାରେ ନା।
ଓ ବାଜେ କଥା ବନ୍ଦ କର।
ଓ ଭଲ୍ୟୁମ କମ କର। ତମ ଦୁଇ ଜଣଙ୍କ ବାୟୋଲୋଜିକାଲ ଇନଷ୍ଟିଙ୍କ୍ଟ ପାଇଁ ଆଉ ଜଣେ କାହିଁକି ଦଣ୍ଡ ପାଇବ?
ମାନେ?
ବୟସର ଭୁଲ, ଯୌବନର ମାଦକତା, ସେକ୍ସୁଆଲ ଗେମ୍।
ମିଷ୍ଟର ପ୍ରୀତି କୃଷ୍ଣ, ସୀମା ଉଲ୍ଲଂଘନ କରନି।
Don't tell me Mister Priti Krishna.
ରୁହ ରୁହ ରୁହ, ମୁଁ କଥା ହଉଛି, ରୁହ। ଦେଖ, ତୁ ରାଗିନା, ତୁ କହନା, ଖୋଲିକି କହ, ତୁ କଣ ଚାହୁଁଛୁ ଆମଠୁ?
ପୁଣି ବାବୁ, ନାଇଁ ପୁଣି ବାବୁ, ହିପୋକ୍ରେସି ବନ୍ଦ କର, ବନ୍ଦ କର ହିପୋକ୍ରେସି। ଓହୋ, ଦୀର୍ଘ 20 ବର୍ଷ କାଳ କେବଳ ମୁଁ ଜଳୁଛି, ନା ପୁରୁଷ ନା ନାରୀ କୌଣସିଟି ହୋଇପାରିଲିନି। ତମ ଦୁଇ ଜଣଙ୍କ ସେକ୍ସ ଜାନ୍ତବ କ୍ଷୁଧାର ପରିଣତି ମୁଁ। କଣ ଦରକାର ଥିଲା, କଣ ଦରକାର ଥିଲା ମତେ ଏମିତି ଗୋଟେ ପରିଚୟ ନ କରି ଗଢ଼ି ତୋଳିବା?
ତୁ କଣ କହୁଛୁ? ତୋ କଥା ମୁଁ ଠିକରେ ବୁଝିପାରୁନି।
ବୁଝିବା ପାଇଁ ଚେଷ୍ଟା କଲେ ତମେ ନିଶ୍ଚୟ ବୁଝିପାରିବ। ଫେବୃଆରୀ 29 ତାରିଖ, ମହାପାତ୍ର କେୟାର ହୋମ୍।
ଆରେ ମହାପାତ୍ର କେୟାର ସହିତ ତୋର କଣ ସମ୍ପର୍କ?
29 ଫେବୃଆରୀ କଥା ଥରେ ମନେ ପକାଅ।
କଣ ଏମିତି ବାଚାଳ ଭଳି ଗପୁଛୁ?
ମହାପାତ୍ର କେୟାର ହୋମ୍ ସହିତ ତମ ଦୁଇ ଜଣଙ୍କର କଣ କିଛି ସମ୍ପର୍କ ନାହିଁ?
ଅଛି ଅଛି, ଆମର ଦୁଇଟି ଯାକ ସନ୍ତାନ ସେଇଠି ଜନ୍ମ ହେଇଥିଲେ।
ବାସ୍ ଏତିକି।
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ସେଦିନ 11:30 ବେଳେ ମହାପାତ୍ର କେୟାର ହୋମ୍ କଣ ପାଇଁ ଯାଇଥିଲ?
ଆରେ କାହାର ଦେହ ଖରାପ ଥିବ, ଆମେ ଯାଇଥିଲୁ ସେଥିପାଇଁ।
ମିଛ କଥା। ମନେ ପକାଅ, ଆଉ ଥରେ ମନେ ପକାଅ। ସେଦିନ 11:30 ବେଳେ ଗୋଟେ ଅବାଞ୍ଛିତ ଭ୍ରୂଣକୁ ନଷ୍ଟ କରିବା ପାଇଁ ମହାପାତ୍ର କେୟାର ହୋମ୍ ଯାଇନଥିଲ? କଣ ଦରକାର ଥିଲା, କଣ ଦରକାର ଥିଲା ଗୋଟେ 2 ମାସର ଭ୍ରୂଣକୁ ଏମିତି ନଷ୍ଟ କରିବା?
ଠିକ କଥା କହୁଛୁ ତୁ। ମୋର ମନେ ଅଛି, ସେତେବେଳେ ମୁଁ 2 ମାସର ଗର୍ଭବତୀ ଥାଏ। ହେଲେ ଇଏ ଚାହୁଁଥିଲେ ସେ ଛୁଆଟାକୁ ମୁଁ ନଷ୍ଟ କରିଦିଏ। ମୁଁ ଯେତେ ମନା କଲେ ବି ଇଏ ମୋ କଥା ମାନି ନଥିଲେ।
ଆରେ ତମେ ବୁଝୁନ କାହିଁକି? ଆମେ ତୃତୀୟ ସନ୍ତାନ ଏତେ ଶୀଘ୍ର ଚାହୁଁନଥିଲେ।
ମିଛ କଥା। ପ୍ରକୃତ ସତ କଥା ହେଲା ଏଇଆ ଯେ ତମ ମନ ଭିତରେ ଭୟ ଥିଲା କାଳେ ସେ ସନ୍ତାନଟି ବି ଝିଅ ହେଇଯିବ।
ସତ୍ୟରେ ଯେତେ ରଙ୍ଗ ଚଢେଇଲେ ବି ତାହା କେବେ ଲୁଚି ରହେ ନା। ଶୁଦ୍ଧ ସୁବର୍ଣ୍ଣ ଭଳି ତାହା ଉକୁଟି ଉଠିବ।
ହେଲେ ଏତେ ସବୁ କଥା ତୁ କେମିତି ଜାଣିଲୁ?
ତମର ସେ ଅବାଞ୍ଛିତ ଯୌନ ଲାଳସାର ଅପରିପକ୍ୱ ପ୍ରତିମା ମୁଁ ନିଜେ। ଲିଙ୍ଗ ନିର୍ଣ୍ଣୟ ପୂର୍ବରୁ ତୁମେ ଦୁହେଁ ଯାହାକୁ ନିଶେଷ କରିଦେଇଥିଲ, ମୁଁ ସେଇ ଧ୍ୱଂସର ମୂକ ସାକ୍ଷୀ ପ୍ରୀତି କୃଷ୍ଣ।
ସେଦିନ ଆମର ମସ୍ତ ବଡ଼ ଭୁଲ ହେଇଯାଇଥିଲା।
ଆଜି ବି ସେ କଥା ମନେ ପଡ଼ିଲେ ମତେ ବହୁତ କଷ୍ଟ ହୁଏ ରେ।
ତମର ସେଇ 2 ମାସର ଅନାଗତ ରୂପହୀନ ମାଂସ ପିଣ୍ଡୁଳା ମୁଁ ପ୍ରୀତି କୃଷ୍ଣ। ନା ପୁରୁଷ ହୋଇପାରିଲି ନା ନାରୀରେ କଣା ହେଲି।
ଦୀର୍ଘ 20 ବର୍ଷ କାଳ କେବଳ ମୁଁ ଘୁରି ବୁଲୁଥିଲି, କେବଳ ମୁଁ ସୁଯୋଗ ଅପେକ୍ଷାରେ ଥିଲି। ଅନେକ ଦିନ ପରେ ତମେ ଦୁଇ ଜଣ ମତେ ସେ ସୁଯୋଗ ଦେଇଥିବାରୁ
ଆମେ ଅନୁତପ୍ତ, ଆମେ ଲଜ୍ଜିତ, ଆମକୁ କ୍ଷମା କରିଦିଅ।
ମତେ ନୁହେଁ, ବରଂ ସେଇମାନଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ନିର୍ବିକାର ଭାବରେ ଭ୍ରୂଣ ହତ୍ୟା କରିଚାଲିଛନ୍ତି। ସେ ମେଡିକାଲ ସାଇନ୍ସର ଜଲାଦମାନଙ୍କୁ ସମୟ ସଚେତନ କର, ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ନିଷ୍ପାପ ଭ୍ରୂଣମାନଙ୍କୁ ଧୂଳିସାତ କରିବାରେ ଲାଗିଛନ୍ତି। ହଁ, ଧୂଳିସାତ କରିବାରେ ଲାଗିଛନ୍ତି। ବାପା, ଆସୁଛି ବାପା। ମୁଁ ବହୁତ କଷ୍ଟ ଦେଇଥିବାରୁ ତମେ ମତେ କ୍ଷମା କରିଦେବ। ବୋଉ, ତମେ ମତେ କ୍ଷମା କରିଦେବ। ଅଜାଣତରେ ତମମାନଙ୍କୁ ବହୁତ କଷ୍ଟ ଦେଇଛି। ମୋ କଥା ତୁ କେବେ ଭାବିବୁନି। ସମୟଟା ପରା ମତେ ହାତ ଧରି ଡାକିଲାଣି। ରହିବାକୁ ଯେତେ ଚେଷ୍ଟା କଲେ ବି ମୁଁ ରହିପାରୁନି। ଆସୁଛି ବୋଉ, ଆସୁଛି ବାପା, ଆସୁଛି।